ZEE5 आज ही सब्सक्राइब करें और देखें अपने मनपसंद शोज।
ଏମିତି ଜାଗାରେ ଏମିତି ସମୟରେ ମୁଁ ତୁମକୁ ଗାଡ଼ିରୁ ବାହାରି ଯିବା ପାଇଁ କହିବି, ସେଟା ତୁମେ ଭାବିବି କେମିତି ପାରିଲ?
ହଁ, ଆପଣଙ୍କର କି ଭରସା ଅଛି? ଆପଣ ତ ବେଳେବେଳେ ବହୁତ ରାଗି ଯାଆନ୍ତି ଆଉ ମନକୁ ଯାହା ଆସେ ସେୟା କହିଦିଅନ୍ତି।
ତମେ କ'ଣ ଭାବୁଛ, ମୁଁ ସତରେ କ'ଣ ଏତେ ଖରାପ?
ହଁ, ଆଉ ନୁହେଁ ତ କ'ଣ? ଆପଣଙ୍କ ଭଳିଆ ବଦରାଗି ଆଉ ସର୍ଟ ଟେମ୍ପର ଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନି।
ମାନେ ସତରେ ତମର ଭାଗ୍ୟ ବହୁତ ଭଲ, ମୁଁ ଏବେ ଗାଡ଼ି ଚଲାଉଛି ଆଉ ମୋ ହାତ ଦୁଇଟା ପୁରା ବିଜି ଅଛି, ନହେଲେ ତମକୁ ବୁଦ୍ଧି ଶିଖେଇ ଦେଇଥାନ୍ତି।
କ'ଣ କରିଥାନ୍ତେ? ମୋ ତଣ୍ଟି ଚିପି ଦେଇଥାନ୍ତେ।
ହୁଁ, ଏକଦମ ଠିକ୍।
ଆପଣ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି ସାର୍?
ଗୋଟେ ନୂଆ ଅଫିସର ପ୍ଲାନ୍ ପାଇଁ ମିଟିଂ ଅଛି, ଏ ଜାଗାରୁ ବହୁତ ଦୂରରେ।
ଆପଣ କ'ଣ ଏକା ଯାଉଛନ୍ତି?
ହଁ, ଆଉ ଗୋଟେ କଥା ମନେ ରଖ, କୁଆଡ଼େ ବି ବାହାରକୁ ଯିବନି, ଆଉଟ୍ ହାଉସ୍ରେ ଚୁପଚାପ ରେଷ୍ଟ ନେବ, ଫୁଲ୍ ଡେ ରେଷ୍ଟ ନେବ, ହେଲା? ବୁଝିପାରିଲ?
ସାର୍, ମୁଁ ଗୋଟେ କାମ କରୁଛି, ମୁଁ ଆମ ଘରକୁ ଚାଲି ଯାଉଛି। ଆପଣ ଯେତେବେଳେ ଫେରି ଆସିବେ ମୋତେ ଫୋନ୍ କରିଦେବେ, ମୁଁ ଚାଲି ଆସିବି।
ମୁଁ ଗୋଟେ କଥା ବୁଝିପାରୁନି ମାନି, ମୁଁ ତୁମକୁ ଯେତେବେଳେ ଯାହା କୁହେ ତୁମେ ସିମ୍ପଲି ମୋ କଥାକୁ ମାନି ନିଅନି କ'ଣ ପାଇଁ? ମୁଁ ତୁମକୁ କହୁଛି ଆଉଟ୍ ହାଉସ୍କୁ ଯାଅ, ଚୁପଚାପ ଯାଇକି ରେଷ୍ଟ ନିଅ, ଆଉ ତୁମେ କହୁଛ ମୁଁ ଘରକୁ ଚାଲିଯିବି। ତୁମେ ଘରକୁ ଚାଲିଯିବ ଆଉ ସେଠି ପହଞ୍ଚି ତୁମ ବୁଲିବା ଷ୍ଟାର୍ଟ କରିଦେବ, ନହେଲେ ତୁମ ଗୋଇନ୍ଦାଗିରି ଷ୍ଟାର୍ଟ ହେଇଯିବ। ହେଇପାରିବନି, ଚୁପଚାପ ଯାଅ, ଆଉଟ୍ ହାଉସ୍ରେ ଯାଇକି ଚୁପଚାପ ରେଷ୍ଟ ନିଅ, ଯାଅ।
ସାର୍ ପ୍ଲିଜ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ମାନେ ତୁମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ସେଠି ବୋର୍ଡ଼ ଅଫ୍ ଡାଇରେକ୍ଟର୍ସଙ୍କ ମିଟିଂ ପାଇଁ ଯାଉଛି ଆଉ ତୁମକୁ ମୁଁ ମୋ ସାଙ୍ଗ ନେଇକି ଯିବି?
ସାର୍, ଆପଣ ନରହିଲେ ମୁଁ ସେ ଆଉଟ୍ ହାଉସ୍ରେ ଏକା ରହିପାରିବିନି।
ମାନେ କ'ଣ କହିବା ପାଇଁ ଚାହୁଁଛ କ'ଣ?
ସତ କଥା ହେଲା ଯେ ଆପଣ ମୋ ଆଖପାଖରେ ନଥିଲେ ମୋତେ ବହୁତ ଡର ଲାଗେ। ମୋତେ ଏମିତି ଲାଗେ
କ'ଣ ହେଇଛି? କ'ଣ ହେଇଛି? କୁହ, କ'ଣ ହେଇଛି?
ସେମାନେ କାହାକୁ ବି ଛାଡ଼ିବେନି ସାର୍, ସେମାନେ ଆମ ସମସ୍ତଙ୍କୁ ମାରିଦେବେ।
ବଟ୍ ମାନି, ମୋର ଅଲରେଡ଼ି ବହୁତ ଲେଟ୍ ହେଲାଣି। ମୁଁ ଯଦି ତୁମକୁ ମୋ ସାଙ୍ଗ ନେଇକି ଯିବି ତାହେଲେ ମୋର ଆହୁରି ବେଶୀ ଲେଟ୍ ହେଇଯିବ।
ସାର୍, ମୁଁ ବେଶୀ ଟାଇମ୍ ନେବିନି, ମୋତେ ଖାଲି 5 ମିନିଟ୍ ଦିଅନ୍ତୁ, ମୁଁ ଏଇ ଗଲି ଏଇ ଆସିଲି। ଟିକେ ସାର୍ ପ୍ଲିଜ୍।
ମାନେ ମେ ବି ମୁଁ ଆଜି ରାତିରେ ଫେରି ନପାରେ, ତ ଲଗେଜ୍ ବି ପ୍ୟାକ୍ କରି ନେଇ ଆସିବ।
ହଉ, ଠିକ୍ ଅଛି। ସାର୍, ମୁଁ ଆସିଗଲି, ଚାଲନ୍ତୁ ଯିବା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଚାଲନ୍ତୁ।
ବସ। ସୋ ଇଏ ହେଉଛି ବିଲ୍ଡିଂ ବାହାର ଷ୍ଟ୍ରକ୍ଚର ଆଉ ଡିଜାଇନ୍। ଇଏ ହେଉଛି ଆପଣଙ୍କର ବୋର୍ଡ଼ ରୁମ୍। ବୋର୍ଡ଼ ରୁମ୍ର ଲେଫ୍ଟ ସାଇଡ଼୍ରେ ଚେୟାରମ୍ୟାନ୍ର ଚେମ୍ବର ରହିବ ଆଉ ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇ ମ୍ୟାନେଜିଂ ଡାଇରେକ୍ଟରଙ୍କର କ୍ୟାବିନ୍ ରହିବ। ଆଉ ପ୍ରତି କ୍ୟାବିନ୍ର ବୋର୍ଡ଼ ରୁମ୍ ସାଙ୍ଗରେ କନେକ୍ଟିଂ ଡୋର୍ସ ରହିବ। ଆଉ ଏଇ ଫ୍ଲୋରରେ ଆମେ କନଫରେନ୍ସ ହଲ୍ ବି ପ୍ଲାନ୍ କରୁଛୁ। କନଫରେନ୍ସ ହଲ୍ରେ ଗୋଟେ ପ୍ରୋଜେକ୍ଟର ରହିବ ଆଉ ଭିଡ଼ିଓ କନଫରେନ୍ସିଂ ପାଇଁ ଗୋଟେ ବଡ଼ ସ୍କ୍ରିନ୍ ରହିବ। ଆଉ ଏ ବିଲ୍ଡିଂର ଓପନ୍ ଟେରେସ୍ ରହିବ, ଯେଉଁଠି ଆର୍ଟିଫିସିଆଲ ଗ୍ରାସ୍ ମେଟ୍ ବି ପଡ଼ିବ, ପ୍ଲସ୍ କିଛି ଚେୟାର୍ସ ମଧ୍ୟ ରହିବ। And now
sir, ମୁଁ ଗୋଟେ ପ୍ରପୋଜାଲ୍ ଦେଇପାରିବି? ସାର୍, ଏଇ ଯେଉଁ ଓପନ୍ ଟେରେସ୍ ଅଛି, ଆପଣ ବଡ଼ ବଡ଼ କୁଣ୍ଡରେ ଫଳ ଗଛ ଲଗେଇ ପାରିବେ। ଆଉ ଏଇ ଯେଉଁ ଛାତ ଅଛି, ତାର ଗୋଟେ କଣରେ ଆପଣ ଗୋଟେ ଛୋଟ ପାଣି ଫୁଆରା ବି କରିପାରିବେ। ଯଦି ଫଳ ଗଛ ଆଉ ପାଣି ଫୁଆରା ରହିବ, ତାହେଲେ ପକ୍ଷୀମାନେ ବି ଏଠିକି ନିଶ୍ଚୟ ଆସିବେ। ସାର୍, ମୁଁ ଭାବୁଛି ଆଜିକାଲିର ଏ କଂକ୍ରିଟ୍ ଜଙ୍ଗଲରେ ଆମେ ଯଦି ପରିବେଶକୁ ବଞ୍ଚେଇ ରଖିପାରିବା, ତାହେଲେ ଆମ ସମସ୍ତଙ୍କୁ ସନ୍ତୋଷ ମିଳିବ ଆଉ ଆମର ଏ ଜାଗାଟା ବି ପୁରା ଜୀବନ୍ତ ଦେଖାଯିବ।
ୱାଓ, ଗୁଡ୍ ଆଇଡ଼ିଆ, ମନ୍ଦ ନୁହଁ।
ମିଷ୍ଟର ଅଭିନବ, ଯେତେ ଶୀଘ୍ର ସମ୍ଭବ ଆମକୁ ପ୍ରୋଜେକ୍ଟ ଆରମ୍ଭ କରିବା ଉଚିତ।
ସିଓର, ୱାନ୍ସ ଆପଣମାନେ ପ୍ଲାନ୍ ଆପ୍ରୁଭ୍ କରିସାରିଲା ପରେ ମୁଁ ତାକୁ ଅଫିସିଆଲି ପାସ୍ କରିବି ଆଉ ତାପରେ କାମ ଷ୍ଟାର୍ଟ କରିବି।
ଆପଣ କାମ ଆରମ୍ଭ କରନ୍ତୁ ମିଷ୍ଟର ଅଭିନବ। ଆମେ ଆମ ଲୟରଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ କଣ୍ଟାକ୍ଟ କରିବୁ। ଆପଣଙ୍କର ପ୍ଲାନ୍ ଆମର ବହୁତ ପସନ୍ଦ ହେଇଛି।
Thank you so much.
By the way Mister Abhinav, ଆପଣ ଆଜି ରାତିରେ କେଉଁଠି ରହିବେ? ଆପଣ ହୋଟେଲ ବୁକ୍ କରିଛନ୍ତି?
ନୋ, ଆକ୍ଚୁଆଲି ଆମେ ଆଜି ଫେରିଯିବୁ।
ଯଦି ଏବେ ଆପଣ ବାହାରିବେ ତାହେଲେ ଆପଣ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ମୁଁ ଗୋଟେ କଲ୍ କରୁଛି, ଆପଣ ଆଜି ଆମ ଗେଷ୍ଟ ହାଉସ୍ରେ ରହିଯାଆନ୍ତୁ।
Thank you, କିନ୍ତୁ ଆମେ ଆଜି ଫେରିଯିବୁ। ଆକ୍ଚୁଆଲି କାଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସୋ ରହିବାଟା ଆମର ପସିବଲ୍ ହେବନି।
ତାହେଲେ ଆଉ ଡେରି କରନ୍ତୁନି, ଆପଣ ବାହାରନ୍ତୁ।
ସିଓର।
ସାର୍, ଆମକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ଆଟଲିଷ୍ଟ 4 ଘଣ୍ଟା ଲାଗିବ।
ବାପରେ, 4 ଘଣ୍ଟା!
ମାନେ ତମେ ଆଜି ଯେଉଁ ଟେରେସ୍ ଗାର୍ଡେନ୍ ପାଇଁ ପ୍ଲାନିଂ ଦେଲ, ମୋତେ ବହୁତ ଭଲ ଲାଗିଲା। କ୍ଲାଏଣ୍ଟସ୍ ମାନଙ୍କୁ ବି ପସନ୍ଦ ଆସିଲା, ସୋ thank you.
କ'ଣ କହିଲେ?
Thank you କହିଲି।
ଓ ଆଚ୍ଛା, welcome sir, welcome. ଆପଣ ଜାଣିଛନ୍ତି ମୋତେ କ'ଣ ଶୁଭିଲା?
କ'ଣ?
ଗାଡ଼ିରୁ ବାହାର ଯାଅ, ଗେଟ୍ ଆଉଟ୍।
କମନ୍ ମାନି, ମୁଁ ଏମିତି ତୁମକୁ କହିବି ବୋଲି ତୁମେ ଭାବିବି କେମିତି ପାରିଲ? ତୁମେ ଏତେ ବଢ଼ିଆ ପ୍ଲାନ୍ ଦେଲ, ଯେଉଁ ପ୍ଲାନ୍ କ୍ଲାଏଣ୍ଟମାନଙ୍କୁ ଏତେ ପସନ୍ଦ ବି ଆସିଲା, ଆଉ ତାପରେ ପୁଣି ଏମିତି ଜାଗାରେ ଏମିତି ସମୟରେ ମୁଁ ତୁମକୁ ଗାଡ଼ିରୁ ବାହାରି ଯିବା ପାଇଁ କହିବି, ସେଟା ତୁମେ ଭାବିବି କେମିତି ପାରିଲ?
ହଁ, ଆପଣଙ୍କର କି ଭରସା ଅଛି? ଆପଣ ତ ବେଳେବେଳେ ବହୁତ ରାଗି ଯାଆନ୍ତି ଆଉ ମନକୁ ଯାହା ଆସେ ସେୟା କହିଦିଅନ୍ତି।
ତୁମେ କ'ଣ ଭାବୁଛ, ମୁଁ ସତରେ କ'ଣ ଏତେ ଖରାପ?
ହଁ, ଆଉ ନୁହେଁ ତ କ'ଣ? ଆପଣଙ୍କ ଭଳିଆ ବଦରାଗି ଆଉ ସର୍ଟ ଟେମ୍ପର ଲୋକ ମୁଁ ମୋ ଜୀବନରେ କେବେ ବି ଦେଖିନି।
ମାନେ ସତରେ ତୁମର ଭାଗ୍ୟ ବହୁତ ଭଲ। ମୁଁ ଏବେ ଗାଡ଼ି ଚଲାଉଛି ଆଉ ମୋ ହାତ ଦୁଇଟା ପୁରା ବିଜି ଅଛି, ନହେଲେ ତୁମକୁ ବୁଦ୍ଧି ଶିଖେଇ ଦେଇଥାନ୍ତି।
କ'ଣ କରିଥାନ୍ତେ? ମୋ ତଣ୍ଟି ଚିପି ଦେଇଥାନ୍ତେ?
ହୁଁ, ଏକଦମ ଠିକ୍।
ହଁ, ଆପଣଙ୍କର ତଣ୍ଟି ଚିପିବା ପାଇଁ ଦିଟା ହାତ ଲଗେଇବା କ'ଣ ଦରକାର? ଆପଣ ତ ଗୋଟେ ହାତରେ ବି ଆରାମରେ ତଣ୍ଟି ଚିପି ପାରିବେ ନା। ଆରେ ସାର୍, ଆପଣ ଇଏ କ'ଣ କରୁଛନ୍ତି? ରାସ୍ତା ଉପରେ ଧ୍ୟାନ ଦିଅନ୍ତୁ, ଇଆଡ଼େ ସିଆଡ଼େ ଧ୍ୟାନ ଦେଲେ ବିପଦ। ଆରେ ସାର୍, ଆପଣ ଇଏ କ'ଣ କରୁଛନ୍ତି?
ଆରେ ଏମିତି କ'ଣ ଇମ୍ବାଲାନ୍ସ ହେଉଛି, ଲାଗୁଛି ଯେମିତି ଟାୟାର ପଙ୍କଚର ହେଇଯାଇଛି ବୋଧେ।
ହେ ଭଗବାନ, ଏବେ ଆମେ କ'ଣ କରିବା?
ଆମ ପାଖରେ ଆଉ ଗୋଟେ ଏକ୍ସଟ୍ରା ଚକ ଅଛି, କିନ୍ତୁ ଚେଞ୍ଜ କରିବା ପାଇଁ ଟିକେ ସମୟ ଲାଗିବ। Damn it!
କ'ଣ ହେଲା?
ଇଏ ଚକ ବି ପଙ୍କଚର, ଆଣିଲା ବେଳେ ଦେଖିନଥିଲି।
ହେ ଭଗବାନ, ଏବେ ତାହେଲେ ଆମେ କ'ଣ କରିବା?
ଆଗ ଏ ଗାଡ଼ିକୁ ଟିକେ ସାଇଡ଼୍ କରିବା ପାଇଁ ପଡ଼ିବ, ଆଉ ତାପରେ ମୋତେ କାହିଁ ଲାଗୁନି ଯେ ଏତେ ରାତିରେ ଆଉ ଏଇଭଳିଆ ଜାଗାରେ କିଏ ଆମକୁ ଗୋଟେ ମେକାନିକ୍ ମିଳିବ ଯିଏ ଟାୟାରକୁ ଠିକ୍ କରିପାରିବ। ରୁହ, ମୁଁ ସାଇଡ଼୍ କରିକି ଆସେ।
ZEE5 आज ही सब्सक्राइब करें और देखें अपने मनपसंद शोज।